ମନେ ଏତେବେଳେ କି ହେ ବନ୍ଧୁ ପଡ଼ିଲା କି ମନେ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନମ। ମହାପ୍ରଭୁଙ୍କର ଏ ଯାତ୍ରା ବିଶେଷ ଭିତରେ ଯଦି ଆମେ ଦେଖିବା, ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରା। ଏ ଶ୍ରୀକ୍ଷେତ୍ର ଭଉଁରୀ କ'ଣ ଆଉ ଏହା କେବେ ଅନୁଷ୍ଠିତ ହୁଏ? ମହାପ୍ରଭୁଙ୍କର ଆମେ ଜାଣିଛେ ଯେ ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ଦିନ ଠାରୁ, ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଦିନ ଠାରୁ ଏଇ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ଏଇ ଚନ୍ଦନ ଯାତ୍ରା ବାହାର ଚନ୍ଦନ 21 ଦିନ ଓ ଭିତର ଚନ୍ଦନ 21 ଦିନ, ଏହିପରି 42 ଦିନ ଅନୁଷ୍ଠିତ ହୋଇଥାଏ। ଏ 21 ଦିନ ଯେଉଁ ବାହାର ଚନ୍ଦନ ହୋଇଥାଏ, ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ତାହା 20 ଦିନ ଯେଉଁ ଯାତ୍ରା ଅନୁଷ୍ଠିତ ହୁଏ, ତାହାକୁ ଶ୍ରୀକ୍ଷେତ୍ରେ ଭଉଁରୀ ଯାତ୍ରା ଭାବରେ ପରିଗଣିତ କରାଯାଇଛି। ଏ ଶ୍ରୀକ୍ଷେତ୍ର ଭଉଁରୀ ଦିନ କ'ଣ କିପରି ଭାବରେ ଆମେ ତ ଜାଣିଛେ, ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ସବୁଦିନ ନରେନ୍ଦ୍ର ପୁଷ୍କରିଣୀକୁ ଯାତ୍ରା ହୋଇଥାଏ। କେଉଁମାନେ ଯାଆନ୍ତି ନା ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ, ରାମକୃଷ୍ଣ, ତତ୍ସହିତ ପଞ୍ଚ ମହାଦେବ, ଶ୍ରୀ ଜମ୍ବେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ କପାଳମୋଚନ, ମାର୍କଣ୍ଡେଶ୍ୱର, ଏହିପରି ପଞ୍ଚ ମହାଦେବ ତାଙ୍କ ସହିତ ଯାଇଥାନ୍ତି। ଓ ପଞ୍ଚ ମହାଦେବଙ୍କ ସହିତ ପଞ୍ଚ ପାଣ୍ଡବ ଭାବରେ ଯାହାକି ବିଖ୍ୟାତ ଭାବରେ ଆମେ ଗ୍ରହଣ କରୁଛେ, ପଞ୍ଚ ପାଣ୍ଡବ, ରାମକୃଷ୍ଣ, ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ଏ ସମସ୍ତେ ତାଙ୍କର ବିମାନରେ ଯାଇଥାନ୍ତି। ରାମକୃଷ୍ଣ ତାଙ୍କର ପାଲିଙ୍କିରେ ବିରାଜମାନ କରି ଯାଇଥାନ୍ତି। ଆଉ ଚନ୍ଦନ ଯାତ୍ରାରେ ସେ ନରେନ୍ଦ୍ର ପୁଷ୍କରିଣୀରେ ପହଞ୍ଚିବା କ୍ଷଣି ସେଠାରେ ତାଙ୍କର ଭୋଗ ନୈବେଦ୍ୟ ଆଦି ଅନୁଷ୍ଠିତ ହୁଏ, ବନ୍ଦାପନା ନୀତି ଅନୁଷ୍ଠିତ ହୁଏ। ବିଶେଷ ଭାବରେ এই ଚନ୍ଦନ ଯାତ୍ରାରେ ଯେଉଁ ନୀତି ଅନୁଷ୍ଠିତ ହୁଏ, ସେଠି ଯେଉଁ ଭୋଗ ଲାଗେ, ସେ ଭୋଗର ଗୋଟିଏ ମାଣ୍ଡୁଅ ଭୋଗ ପ୍ରସ୍ତୁତ ହୁଏ। ଏ ମାଣ୍ଡୁଅ ଭୋଗ ଅତି ପ୍ରାଧାନ୍ୟତା ଦିଆଯାଇଛି। ଏବଂ ତତ୍ସହିତ ମହାପ୍ରଭୁଙ୍କର ବିଭିନ୍ନ ବିମାନମାନଙ୍କ ଯେତେବେଳେ ଚାଲିଥାନ୍ତି ପଟୁଆରରେ, ପ୍ରଶାସନ ମାଧ୍ୟମରେ, ପ୍ରଶାସନର ସହଯୋଗରେ ପଟୁଆରରେ ଯାଇଥାନ୍ତି। ଆଉ ସବୁ ଭକ୍ତମାନେ ତାଙ୍କର ଗୀତ, ନୃତ୍ୟ ଏବଂ କରତାଳି, ଭଜନ କୀର୍ତ୍ତନ ମାଧ୍ୟମରେ ସେ ଚନ୍ଦନ ଚକଡ଼ାଟି ପରିପୂର୍ଣ୍ଣ ହୋଇଥାଏ। ଆଉ ବିଭିନ୍ନ ଭଜନ ନୃତ୍ୟ ପରିବେଷଣ ମଧ୍ୟ ହେଇଥାଏ। ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ଏ ନୃତ୍ୟ କରି ଏ ଗୀତ ବୋଲି ଚାଲିଥାନ୍ତି। ଦେଖ, ତେଣୁ ଏଇ ସମୟରେ କ'ଣ ହୁଏ ନା, ଯେତେବେଳେ ଚନ୍ଦନ ଚକଡ଼ା ଉପରେ ମହାପ୍ରଭୁ ଯାଇ ବିରାଜମାନ କରନ୍ତି ତାଙ୍କର ବିଜେ ପ୍ରତିମା, ସେ ସମୟରେ ତିନୋଟି ଯେଉଁ କୁଣ୍ଡ ରହିଥାଏ, ସେଥିରେ ଚନ୍ଦନ, ଅଗୁରୁ, କର୍ପୂର ଏସବୁ ସୁବାସିତ ଜଳରେ ପଡ଼ି ସେ ପ୍ରସ୍ତୁତ ହେଇଥାଏ। ଗୋଟିଏ କୁଣ୍ଡରେ ପଞ୍ଚ ପାଣ୍ଡବ, ଯେ ପଞ୍ଚ ମହାଦେବ ସେ ବିରାଜମାନ କରନ୍ତି, ସେଠାରେ ସ୍ନାନ କରିଥାନ୍ତି। ଏବଂ ଗୋଟିଏ ପଟେ ରାମକୃଷ୍ଣ ଆଉ ଗୋଟିଏ ପଟେ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ଏପରି ତିନୋଟି ପୃଥକ କୁଣ୍ଡରେ ସେମାନଙ୍କୁ ଜଳ ସ୍ନାନ ଏବଂ ବିଭିନ୍ନ ଚନ୍ଦନ, ଅଗୁର, କର୍ପ ଦ୍ୱାରା ସ୍ନାନ କରାଯାଇଥାଏ। ପ୍ରଥମେ ଯେତେବେଳେ ସେ ଚକଡ଼ା ଉପରେ ପହଞ୍ଚନ୍ତି, ସେତେବେଳେ ମଣି ବିମାନରୁ ଓହ୍ଲାଇ ବନ୍ଦାପନା ନୀତି ସରିଲା ପରେ ପ୍ରଥମେ ଗୋଟିଏ ଦିନ ଚାପ ଅନୁଷ୍ଠିତ ହୋଇଥାଏ। ସେଥିରେ ସେଇ ନନ୍ଦା ଭଦ୍ରା ନାମକ ଦୁଇ ଚାପରେ ମହାପ୍ରଭୁଙ୍କର ବିଜୟ ପ୍ରତିମା ବିରାଜମାନ କରି ଭ୍ରମଣ କରିଥାନ୍ତି। ଏକବାର ଭ୍ରମଣ କରିସାରିଲା ପରେ ପୁଣି ଆସି ସେଇ ଚନ୍ଦନ କୁଣ୍ଡରେ ପ୍ରବେଶ ହୁଅନ୍ତି। ଚନ୍ଦନ କୁଣ୍ଡର ଜଳର ସେଥିରେ ସମସ୍ତ ତୀର୍ଥ ନରେନ୍ଦ୍ର ପୁଷ୍କରିଣୀରେ ଉବାହିତ ହୋଇଥାନ୍ତି। ଗଙ୍ଗା, ଯମୁନା, ସରସ୍ୱତୀ ସମସ୍ତ ନଦୀ ଆମେ ଜାଣିଛେ। ପଞ୍ଚତୀର୍ଥ ମାଧ୍ୟମରେ ଯେତେବେଳେ କୁହାଯାଏ ପଞ୍ଚତୀର୍ଥ, ତେଣୁ ପଞ୍ଚତୀର୍ଥରୁ ନରେନ୍ଦ୍ର ପୁଷ୍କରିଣୀ ନଥିଲେ ମଧ୍ୟ ତାଠାରୁ ଶ୍ରେଷ୍ଠ ପ୍ରତିପାଦିତ୍ୱ କରାଯାଇଛି। କାରଣ ମହାପ୍ରଭୁ ଯେଉଁଠାରେ ସ୍ନାନ କରନ୍ତି, ନୌକା ବିହାର କରନ୍ତି, ଯେଉଁ ସ୍ଥାନ ସେ ଅତି ପବିତ୍ର ହୋଇଯାଇଥାଏ। ଆମେ କିମ୍ବଦନ୍ତୀ ଅନୁସାରେ ଜାଣିଛେ, ନରେନ୍ଦ୍ର ଯିଏକି ରାଜାଙ୍କର ବଡ଼ ଭାଇ, ତାଙ୍କର ନାମ ଅନୁସାରେ ଏ ସ୍ଥାନର ନାମ ସେ ଯେତେବେଳେ ଏ ପୁଷ୍କରିଣୀ ଥିଲା, ଏ ଯେଉଁ ପୁଷ୍କରିଣୀ ଖନନ କରାଯାଇଥିଲା ନରେନ୍ଦ୍ରଙ୍କ ଦ୍ୱାରା, ତେଣୁ ତାଙ୍କ ନାମ ଅନୁସାରେ ସେଇ ପୁଷ୍କରିଣୀର ନାମ ନରେନ୍ଦ୍ର ପୁଷ୍କରିଣୀ ରଖାଯାଇଛି। ଏବଂ ନରେନ୍ଦ୍ର ପୁଷ୍କରିଣୀରେ ଯେତେବେଳେ ପ୍ରଥମ ଚାପ ଅନୁଷ୍ଠିତ ହୋଇସାରିଥାଏ, ଆଉ ଦ୍ୱିତୀୟ ଚାପ ଦିନ, ଦ୍ୱିତୀୟ ଚାପ ସମୟରେ ମହାପ୍ରଭୁ ଚନ୍ଦନ କୁଣ୍ଡରୁ ଆସି ପୋଛା ହୋଇ ତାପରେ ନୂତନ ବସ୍ତ୍ର ଧାରଣ କରିଥାନ୍ତି। ବିଭିନ୍ନ ପୁଷ୍ପମାଲ୍ୟ, ସୁଗନ୍ଧିତ ପୁଷ୍ପ ଯେପରି ଭାବରେ ମଲ୍ଲି, ମାଳତୀ, ଏସବୁର ସୁଗନ୍ଧତା, ପବିତ୍ରତା ତାଙ୍କ ଦେହରେ ଆଘ୍ରାଣ ହେଉଥାଏ। ଏବଂ ସେତେବେଳେ ସେ ଶ୍ରୀକ୍ଷେତ୍ର ଭଉଁରୀ ଦିନ ସେ ଅଗ୍ନିକୋଣରୁ ଆରମ୍ଭ କରି ସାତ ପ୍ରତ୍ୟେକ କୋଣରେ ସାତ ଘେରା ଲେଖେ ଦ୍ୱିତୀୟ ଚାପରେ ବୁଲିଥାନ୍ତି ଏବଂ ସାତ ଘେରା ପ୍ରତ୍ୟେକ କୋଣ, ଅଗ୍ନିକୋଣ, ବାୟୁକୋଣ, ନୈଋତ୍ୟ କୋଣ ଏବଂ ଐଶାନ୍ୟ କୋଣ, ସାତ ସାତ ଘେରା ବୁଲି ସାରି ମଝିରେ ମହାପ୍ରଭୁଙ୍କର 21 ଘେରା ପରିଭ୍ରମିତ ହୁଅନ୍ତି। ଏ ସମୟରେ ଆଲଟ ଓ ଚାମର ହେଉଥାଏ ଏବଂ ତାଙ୍କର ଯିଏକି ହଡ଼ପ ସେବା ମଧ୍ୟ ହେଉଥାଏ। ମଝିରେ ମଝିରେ ପାନ ମହାପ୍ରଭୁଙ୍କୁ ପ୍ରଦାନ କରାଯାଉଥାଏ। ଭୂଦେବୀ, ଶ୍ରୀଦେବୀ ଓ ମଦନମୋହନଙ୍କୁ ଭୂଦେବୀଙ୍କ ସାମ୍ନାରେ ଜଣେ ସେବକ, ହଡ଼ପ ସେବା ଯାହାକୁ କୁହାଯାଏ, ସେ ଗୋଟିଏ ଗୋଟିଏ ପାନ ପ୍ରଭୁଙ୍କ ମଦନମୋହନଙ୍କୁ ବଢ଼େଇ ଦେଉଥାନ୍ତି। ଏଇ ଯେଉଁ ଦୃଶ୍ୟ, ଏ ଦୃଶ୍ୟକୁ ଯେଉଁମାନେ ଦେଖନ୍ତି ସେମାନଙ୍କର ଜୀବନ ଧନ୍ୟ ହେଇଥାଏ। ତେଣୁ ସେଇଥିପାଇଁ କୁହାଯାଏ, ଯେତେବେଳେ ଚାପ ଖେଳନ୍ତି ଏ 20 ଦିନ ଯାହାକି ଶ୍ରୀକ୍ଷେତ୍ରରେ ଭଉଁରୀ କୁହାଯାଏ, ଏ ଶ୍ରୀକ୍ଷେତ୍ର ଭଉଁରୀର ଉତ୍ସବ ଏକ ମହନୀୟତା ପ୍ରତିପାଦନ କରିଥାଏ। ତା ବାସି ଦିନ ହଳଦୀ ପାଣି ହୁଏ, 21 ଦିନ ହଳଦୀ ପାଣି ହୁଏ। ସେଇଦିନ ମହାପ୍ରଭୁ ଆଉ ଚାପକୁ ବିଜେ ନ କରି କେବଳ ସେ ମହାପ୍ରଭୁଙ୍କ ସେ ଚନ୍ଦନ କୁଣ୍ଡରେ ହଳଦୀ ପାଣି କରି ଆସିଥାନ୍ତି। ତେଣୁ ଏଇ ଶ୍ରୀକ୍ଷେତ୍ରରେ ଯେଉଁ ଭଉଁରୀ ଉତ୍ସବଟି ଅତି ପ୍ରତିପାଦିତ ହୁଏ, ଯେପରି ଭାବରେ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ପଟୁଆର ସହିତ ସବୁ ସାହିର ବିଭିନ୍ନ ନୃତ୍ୟ ଗୀତ ଏବଂ ପଟୁଆର ମାନେ ବାହାରିଥାନ୍ତି ଆଉ ସେବକମାନେ ବାହାରିଥାନ୍ତି, ଆଉ ସେବକଙ୍କ ସହିତ ଖୋଳ, କରତାଳ, କାହାଳି ଏଇ ସବୁ ମାଧ୍ୟମରେ ବିଭିନ୍ନ ପଟୁଆର ମାଧ୍ୟମରେ ଯାହାକି ମେଢ଼ ବାହାରିଥାନ୍ତି, କେତେବେଳେ ନାଗା ବାହାରିଥାନ୍ତି, କେତେବେଳେ ହନୁମାନ ବାହାରିଥାନ୍ତି। ଏସବୁ ନୃତ୍ୟ ମାଧ୍ୟମରେ ମନ୍ଦିର ପ୍ରଶାସନ ଦ୍ୱାରା ସେ ଯେତେବେଳେ ମହାପ୍ରଭୁ ପଟୁଆର ସହିତ ଯାଆନ୍ତି, ମଣିବିମାନରେ ଯାଆନ୍ତି, ଦୋଳ ସେ ମଣିବିମାନରେ ଯାଇ ସେ ନରେନ୍ଦ୍ର ପୁଷ୍କରିଣୀରେ ତାଙ୍କର ଯାତ୍ରାକୁ ଅନୁଷ୍ଠିତ କରନ୍ତି। ସେ ଯାତ୍ରାର ନାମ ହେଉଛି ଭଉଁରୀ ଯାତ୍ରା। ଏବଂ ଶ୍ରୀକ୍ଷେତ୍ରରେ ଏହା ପରମ୍ପରାର ଅନୁସାରେ, ତେଣୁ ଉତ୍କଳୀୟ ବିଧାନ ଅନୁସାରେ ଉତ୍କଳେ ଭଉଁରୀ ତା ବାସି ଦିନ ହେଇଥାଏ, 21 ଦିନ ହେଇଥାଏ। ତେଣୁ ଶ୍ରୀକ୍ଷେତ୍ରରେ ଯେଉଁ ଭଉଁରୀ ଯାତ୍ରା ହୁଏ, ଏଇ ଭଉଁରୀ ଯାତ୍ରା ସମୟରେ ଆମେ ଯେତେବେଳେ ସଂସାରରେ ଆମେ ଜନ୍ମଗ୍ରହଣ କରିଛେ, ଭ୍ରମିତ ହେଉଛେ, ଯେପରି ଭାବରେ ନଦୀରେ କିମ୍ବା ପୁଷ୍କରିଣୀରେ ଯେତେବେଳେ ଭଉଁରୀ ସୃଷ୍ଟି ହୁଏ, ଆମେ ଭଉଁରୀରେ ଯେପରି ଭାବରେ ଚକ୍ରକାରରେ ଘୁରି ବୁଲୁଥାଏ, ଆମ ଜୀବନ ମଧ୍ୟ ସେହିଭଳି। ତେଣୁ ଭଉଁରୀ ମହାପ୍ରଭୁ ଜଣେଇ ଦିଅନ୍ତି, ଏ ଜୀବନ ହେଉଛି ଗୋଟେ ଭଉଁରୀ ସଦୃଶ୍ୟ। ତେଣୁ ବିଭିନ୍ନ ଦୁଃଖ ଆସେ, କଷ୍ଟ ଆସେ, ଯାତନା ଆସେ, ତା ଭିତରେ ଯେତେବେଳେ ପରିଭ୍ରମିତ ହେଇ ଜଣେ କୂଳରେ ଲାଗିଥାଏ, ତାହା ସବୁ ମହାପ୍ରଭୁଙ୍କର ଆଶୀର୍ବାଦ। ତେଣୁ ମହାପ୍ରଭୁ ସେ ବିଜେ ପ୍ରତିମା ମଦନ ମୋହନ, ଭୂଦେବୀ ଶ୍ରୀଦେବୀ, ରାମକୃଷ୍ଣ, ତତ୍ସହିତ ପଞ୍ଚ ପାଣ୍ଡବଙ୍କର ପଞ୍ଚ ମହାଦେବ ଯାହାକୁ କୁହାଯାଏ, ପଞ୍ଚ ମହାଦେବଙ୍କର ଯେଉଁ ଆବିର୍ଭାବର ଯେଉଁ ଲୀଳା 21 ଦିନ ପର୍ଯ୍ୟନ୍ତ ବାହାର ଚାପ ଅନୁଷ୍ଠିତ ହୋଇଥାଏ। ବାହାରେ ନୌକା ବିହାର କରିଥାନ୍ତି, ସେଇ ନୌକା ବିହାର ହୁଏ, ଜଳକ୍ରୀଡ଼ା ହୁଏ, ଏହାକୁ ଜଳକ୍ରୀଡ଼ା କୁହନ୍ତି, ନୌ ବିହାର କୁହନ୍ତି। ନନ୍ଦା ଭଦ୍ରାରେ ଦୁଇ ଚାପରେ ମହାପ୍ରଭୁ ବିରାଜମାନ କରି ମଝିରେ ସେବକଙ୍କ ଦ୍ୱାରା ଆଲଟ ଚାମର ହେଉଥିବ, ମଝିରେ ଗୋଟିଏ ଗୋଟିଏ ହଡ଼ପ, ସେ ହଡ଼ପ ନାୟକ ଗୋଟିଏ ଗୋଟିଏ ପାନ ବଢ଼େଇ ଦେଉଥିବେ। ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ଲୀଳା, ଦିବ୍ୟ ଯାହାକି ସ୍ୱର୍ଗର ସମସ୍ତ ଦେବତା ଯାହାକୁ ଦର୍ଶନ କରିବା ପାଇଁ ବିମୋହିତ ହେଇଯାଆନ୍ତି, ସେମାନେ ସମସ୍ତେ ଆସିଥାନ୍ତି ଏଇ ନରେନ୍ଦ୍ର ପୁଷ୍କରିଣୀ। ଧନ୍ୟ ନରେନ୍ଦ୍ର ପୁଷ୍କରିଣୀ, ଧନ୍ୟ ଏ ଶ୍ରୀକ୍ଷେତ୍ର, ଯେଉଁ ଧାମରେ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତି, ପ୍ରତ୍ୟେକ ଯାନି ଯାତ୍ରାର ମହନୀୟତା ପ୍ରତିପାଦନ ହୋଇଥାଏ। ତେଣୁ ଏହି ଶ୍ରୀକ୍ଷେତ୍ର ଭଉଁରୀ ଦିନ ଅନେକ ନୀତି ସମ୍ପନ୍ନ ହେବା ସହିତ ମହାପ୍ରଭୁଙ୍କର ଏ ଦିବ୍ୟତାକୁ ଯେଉଁମାନେ ଦର୍ଶନ କରନ୍ତି, ସେମାନଙ୍କର ଜୀବନ ଧନ୍ୟ ହୋଇଥାଏ। ସେଇଥିପାଇଁ କୁହାଯାଇଛି, ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ। ତେଣୁ ଚାପରେ ମଧୁସୂଦନଙ୍କୁ ପ୍ରାପ୍ତି ହେବା, ମଧୁସୂଦନ ହେଉଛନ୍ତି ସମସ୍ତ ଆମର ଯେତେ ଦୁଃଖ, ଦରିଦ୍ର, କଷ୍ଟ ଯାହା ସବୁ କିଛି ଅଛି, ତାହାକୁ ପରିତ୍ରାଣ କରିଥାନ୍ତି, ତାକୁ ଉଦ୍ଧାର କରିବାର ଦେବତା ହେଉଛନ୍ତି ମଧୁସୂଦନ। ଯେତେବେଳେ ସଙ୍କଟ ଆସେ, ଯେତେବେଳେ କଷ୍ଟ ଆସେ, ସେତେବେଳେ ଆମେ ମଧୁସୂଦନଙ୍କୁ ସ୍ମରଣ କରିଥାଉ। ତେଣୁ ସେଇ ମହାପ୍ରଭୁ ମଦନ ମୋହନ, ରାମକୃଷ୍ଣ, ଭୂଦେବୀ ଶ୍ରୀଦେବୀ, ତା ସହିତ ପଞ୍ଚ ପାଣ୍ଡବଙ୍କର এই ଭଉଁରୀ ଯାତ୍ରାର ଏକ ବିଶେଷତ୍ୱ। ନରେନ୍ଦ୍ର ପୁଷ୍କରିଣୀକି ବିଭିନ୍ନ ସୁସଜ୍ଜିତ କରାଯାଇଥାଏ ଆଲୋକ ମାଳାରେ, ବିଭିନ୍ନ କୋଣ ଗୁଡ଼ିକରେ ଆଲୋକମାଳା ସହିତ ବିଭିନ୍ନ ସାମଗ୍ରୀ ଦ୍ୱାରା ସଜ୍ଜିତ କରାଯାଇଥାଏ ଏବଂ ପନ୍ତି ଭୋଗ ହୋଇଥାଏ। ରାସ୍ତାରେ ଗଲା, ବଡ଼ଦାଣ୍ଡରେ ଗଲାବେଳେ ସତେ ଯେପରି ରାମକୃଷ୍ଣ ଯାଉଛନ୍ତି, ଯେପରି ଭାବରେ ମଥୁରା ଦାଣ୍ଡରେ ରାମକୃଷ୍ଣ ଗଲାବେଳେ ଯେତେବେଳେ ସମସ୍ତ ମଥୁରାବାସୀ ଚାହିଁ ରହିଥିଲେ, ଶ୍ରୀକ୍ଷେତ୍ର ଦାଣ୍ଡ ସେତେବେଳେ ମଥୁରା ଭଳି ପରିଭ୍ରମିତ ହୋଇଥାଏ। ସମସ୍ତେ ଚିନ୍ତା କରିଥାନ୍ତି ଏ କି ରାମକୃଷ୍ଣ ଯାଉଛନ୍ତି। ଓ ରାମକୃଷ୍ଣ ମଦନ ମୋହନ ଗଲାବେଳେ ସେ ସେତେବେଳେ ଯେଉଁ ଲୀଳା ଚାଲିଥାଏ, ବିଭିନ୍ନ ନୃତ୍ୟ, ନାଟ୍ୟ ଏବଂ ବାଦ୍ୟ ମାଧ୍ୟମରେ ମହାପ୍ରଭୁଙ୍କୁ ନେଇକି ଯାଇଥାନ୍ତି ପଟୁଆର ମାଧ୍ୟମରେ। ଆଉ ସେଇ ଚନ୍ଦନ ଖଳାରେ, ସେ ଯେତେବେଳେ ଚନ୍ଦନ ଚକଡ଼ାରେ ବିଭିନ୍ନ ଗୀତ ଗୋବିନ୍ଦ ଓ ବିଭିନ୍ନ ନୃତ୍ୟ ପରିବେଷଣ ହୋଇଥାଏ, ଗୀତ ପରିବେଷଣ ହୋଇଥାଏ, ମହାପ୍ରଭୁଙ୍କର ସେଇ ଦିବ୍ୟତା, ଭବ୍ୟତା, ଅନେକ ଲକ୍ଷ ଲକ୍ଷ ଭକ୍ତ ଏ ମହାପ୍ରଭୁଙ୍କର ଏଇ ଚାପକୁ ଦର୍ଶନ କରିଥାନ୍ତି ଓ ଭଉଁରୀ ଯାତ୍ରାକୁ ସୁସମ୍ମାନରେ ଦର୍ଶନ କରି ସେ ଜଳକୁ ପାନ କରିଥାନ୍ତି। ସେ ଜଳକୁ, ଯେ ଚନ୍ଦନ ଜଳକୁ ଯେତେବେଳେ ଆଘ୍ରାଣ କରିଥାନ୍ତି, ତାଙ୍କର ସମସ୍ତ ଶରୀର ପାପମୁକ୍ତ ହେଇଯାଇଥାଏ। ତେଣୁ ସେ ଜଳ ମଧ୍ୟ ଗଙ୍ଗା, ଯମୁନା, ସରସ୍ୱତୀ, ତ୍ରିବେଣୀ ସଙ୍ଗମରେ ଯେତିକି ପୁଣ୍ୟ ମିଳିଥାଏ, ନରେନ୍ଦ୍ର ଚାପ ଖେଳୁଥିବା ସମୟରେ ସେ ଜଳ ରାଶିରେ ଏତେ ପବିତ୍ରତା ରହିଛି। ତେଣୁ ଏଇ ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରା ଏକ ମହନୀୟତାକୁ ପ୍ରତିପାଦନ କରେ। ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରାକୁ ଦର୍ଶନ କରିବା ଦ୍ୱାରା ଆମ ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।